13 ବର୍ଷ ପରେ ପାଳିତ ହେଲା ଐତିହାସିକ ବାଲିଯାତ୍ରା। କୋଟପାଡ଼ ବ୍ଲକର ବୋବେୟା ଗ୍ରାମରେ ମହା ଆଡ଼ମ୍ବର ପାଳିତ ହେଉଛି ଐତିହାସିକ କୃଷିଭିତ୍ତିକ ପର୍ବ ବାଲିଯାତ୍ରା। ଆଦିବାସୀ ରୀତିନୀତି ଅନୁଯାୟୀ 3 ମାସ ଧରି ଚାଲିଥିଲା ଏହି ବାଲିଯାତ୍ରା। ଶେଷ ଦିନରେ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼। ବାଲିଯାତ୍ରା ପାଇଁ ଉତ୍ସବ ମୁଖର କୋଟପାଡ଼ ବ୍ଲକର ବୋବେୟା ଅଞ୍ଚଳ। 13 ବର୍ଷ ପରେ ବୋବେୟା, ଚିଲିଗୁଡ଼ା, ପରଜାଗୁଡ଼ା, ଡାବୁଗୁଡ଼ା ଏହି ଚାରି ଗ୍ରାମକୁ ନେଇ ଅନୁଷ୍ଠିତ ହେଉଛି କୃଷିଭିତ୍ତିକ ପର୍ବ ବାଲିଯାତ୍ରା। ଆଦିବାସୀ ହିନ୍ଦୁ ରୀତିନୀତି ଅନୁସାରେ 3 ମାସ ପୂର୍ବରୁ ବାଲିଯାତ୍ରା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। ବାଲିଯାତ୍ରାରେ ଗ୍ରାମର ଇଷ୍ଟଦେବୀ ଓ ଭୀମା ଦେବତାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ବାଲିଯାତ୍ରା କରିବା ଦ୍ୱାରା ଗ୍ରାମରେ ସୁଖ ସମୃଦ୍ଧି ବଢ଼ିବା ସହ ବର୍ଷ ସାରା ଚାଷ ଭଲ ହୋଇଥାଏ ଓ ଭଲ ବର୍ଷା ମଧ୍ୟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ବାଲିଯାତ୍ରାରେ ପ୍ରତିଦିନ ଗୁରୁ ଓ ଗୁରୁମାଇନୀ ଧନୁ ଗର୍ଜନରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରର ଦେବାଦେବୀଙ୍କୁ ଆବାହନ କରିଥାନ୍ତି। ବାଲିଯାତ୍ରାର ପ୍ରଥମ ଦିନ ଗ୍ରାମବାସୀ ନଦୀରୁ ବାଲି ଆଣିଥାନ୍ତି। ତାପରେ ଗ୍ରାମର ପ୍ରତ୍ୟେକ ଘରୁ ଧାନ, ମୁଗ, ବିରି, ମାଣ୍ଡିଆ, ସୋରିଷ ଆଦି ବିଭିନ୍ନ ପ୍ରକାର ଶସ୍ୟକୁ ନେଇ ଅଣାଯାଇଥିବା ସେହି ନଦୀ ବାଲିରେ ବୁଣିଥାନ୍ତି। ତାପରେ ଯାତ୍ରାର ଶେଷ ଦିନରେ ସେହି ଶସ୍ୟ ଦ୍ୱାରା ବାଲିରେ ହୋଇଥିବା ଗଛକୁ ବାଉଁଶ ଚାବୁଡ଼ାରେ ମୁଣ୍ଡରେ ଧରି ବିରାଟ ପଟୁଆର ସହ ହଜାର ହଜାର ସଂଖ୍ୟାରେ ଗ୍ରାମବାସୀ ଗ୍ରାମରୁ ବାହାରି ବାଲିଯାତ୍ରା ପଡ଼ିଆରେ ପହଞ୍ଚିଥାନ୍ତି। ସେଠାରେ ଭୀମା ଓ ଭୀମାଣୀ ଦେବତାଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଶେଷ ଦିନରେ କାଦ ଖେଳ କାର୍ଯ୍ୟକ୍ରମ ହୋଇଥାଏ। 13 ବର୍ଷକୁ ଥରେ ବାଲିଯାତ୍ରା ହେଉଥିବାରୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମିଶିମିଶି ଭାଇଚାରାର ସହ ପାଳନ କରିଥାନ୍ତି କୃଷିଭିତ୍ତିକ ପର୍ବ ବାଲିଯାତ୍ରା।